ହ୍ୟାଲୋ ଦୋସ୍ତ, ଗୁଡ୍ ମର୍ଣ୍ଣିଂ। ଦେଖ, ଏଇଟା ହଉଛି ଆମର କ୍ଷେତ। ଏଟା ମୋର୍ ବାପା ସାଙ୍ଗେ ଆମେ ଆଜି ଧାନ ଭିରି ଆଇଛୁ। ଆମର କ୍ଷେତ ଦେଖେଇଦେମି, ଚାଲ କ୍ଷେତ ଦେଖେଇଦେମି। ଧାନ ଦାଇ ସାରିଲେନ। ଧାନ ଦାଇଲା ବେଲେ ତ ମୁଇଁ ଆସି ନାହିଁ। ଏବେ ଧାନ ଭିରଲା ବେଲେ ଏଇଟା ମୁଇଁ ଆସିଛେ। ମୋର୍ ବାପା ଭିରବେ ବେଲେ ମୁଇଁ ଭିରି ଭୁରା ଲାଗମି। ଦେଖ, ଭୁସ୍ ପଡ଼ିଛେ ସବୁଆଡ଼େ, ପୁରା ଥଣ୍ଡା ଲାଗିଯାଉଛେ, ଗୋଡ଼ ମାନେ ଭିଜି ଯାଉଛେ। ଲଟା ବହୁତ ପୁରା ଓସ୍ ପଡ଼ିଛେ। ଦେଖ, ଭିଜି ଯାଉଛେ ପୁରା। ଏଇଟା ହଉଛେ ଆମର୍ ଡୁଲି। ଦେଖ, ଧାନ କଟା ସରିଲାନ। ଏବେ ମୋର୍ ବାପା ସାଙ୍ଗେ ମୁଇଁ ଧାନ ଭିରି ଲାଗମି। ଧାନ ଭିରବାଟା ଆରମ୍ଭ କରିଦେଲେ ନ, ମୁଇଁ ଗଲେ ତାକର ସାଙ୍ଗେ ଭିରି ଭୁରା ଲାଗମି। ଏଟାକେ ଦୁଇ ସାଇଡ଼ରୁ ଜୋର ସେ ସାଇଡ଼ରୁ ଧରଲେ, ଇ ସାଇଡ଼ର ସେ ରସିକେ ଧରଲେ, ଆଉ ଦୁଇ ସାଇଡ଼ର ରସିକେ ଓହୋ ଇଆଡ଼ୁ ସାଇଡ଼୍ କରିଦେଲେ ଆଉ ମଝିରେ ଦାବି ଦେଲେ, ତାପରେ ସେନେ ମୁଡ଼ି ଦେବେ। ଏତକର ସେଟା ପୁରା ଟାଇଟ୍ ହେଇଯିବା, ଆଉ ଖୁଲିବି ନାହିଁ। ମୁଡ଼ି କରି ଏଟା କରିଦେଲେ ଟାଇଟ୍ ହେଇଗଲା, ଆଉ ଖୁଲିବି ନାହିଁ। ଏନ୍ତା କରି କରାହେଉଛି। ତ ମୁଇଁ ବି ଗୋଟେ ଟ୍ରାଏ କରମି ଫେର୍ କରବାର୍ ଲାଗି। ଏଇ ଡୁଲିର ଧାନ ପୁରା ବଢ଼ିଆ ହେଇଛେ। ଦେଖ, ଦେଖୁଛେ, ଏଇଟା ଗୋଟେ ଫେର୍ ଆମ ଡୁଲି। ତ ଏଇ ଡୁଲିର ଧାନ ପୁରା ବଢ଼ିଆ ହେଇଛେ। ତ ମୋର୍ ବାପା ଯେନ୍ତା ଭିରୁଛନ୍ ସେଟାକେ ପଚେଇକିନା ମୁଇଁ ଗଲେ ଏବେ ଟ୍ରାଏ କରମି। ତ ଏଇଟା ମୋର୍ ସେଇ ରସି, ଘାସର ରସି। ପହଲା ଘାସକେ ମୁଡ଼ା ହେବା, ଦୁଇ ସାଇଡ଼୍ରେ ଟିକେ ଦାବି କରି ମୁଡ଼ା ହେବା ରସି ଭଳିଆ ପୁରା। ତାରପରେ ଇ ରସିକେ ଗୋଟେ ସାଇଡ଼୍ ଏନ୍ତା କରି ରଖା ହେବା। ତାରପରେ ଏଇ ଜାଗାରେ ଧାନକେ ଆରାମସେ ଉଠେଇକିନା ଆନିକରି ତ ଏଇ ଜାଗାରେ ରଖା ହଉଛେ। ତ କେନ୍ତା କରି ରଖା ହଉଛେ। ମୁଇଁ ଗଲେ ମୋର୍ ବାପାର ଏନ୍ତା ବନାମି। ଆଉ ଗୋଟେ ଗୋଟେ କରି ପାଖର ସବୁ ଧାନକେ ଗୁଛେଇ କରି ହେନେ ରଖ୍ମି, ରସିରେ ରଖ୍ମି। ତାରପରେ ମୋର୍ ବାପା ଯେନ୍ତା ବାନ୍ଧଲେ ତା କର୍ମି, ଟ୍ରାଏ କର୍ମି। ହେନ୍ତା ଏକୁରେଟ୍ କରବାର୍ ଲାଗି ଟ୍ରାଏ କରୁଛେ ମୁଇଁ। ଦେଖ, ଏଇଟା ମୁଇଁ ବାନ୍ଧୁଛେ, ମାନେ ଗୁଛଉଛେ ଧାନ ମାନକୁ ଭଲସେ ଗୋଛକିନା ଗୁଛଉଛେ। ମସ୍ତ ହେଇଛେ ଦେଖ, ପୁରା ସବୁଥିରୁ ମସ୍ତ ହେଇଛେ। ଏ ଡୁଲିର ଧାନ ସବୁଠୁ ମସ୍ତ ହେଇଛେ। ଧାନ ମାନେ ବଢ଼ିଆ ଫଲିଛେ। ଏବେ ଇ ସାଇଡ଼ର ରସିକେ ମୁଡ଼ି କରି ଆର ସାଇଡ଼ର ରସିକେ ବି ମୋତେ ହାତେ ଧରବାର ଅଛି। ଆର ସାଇଡ଼ର ରସିକେ ହେଲା, ଆର ସାଇଡ଼ର ରସିକେ ବି ହାତେ ମୋତେ ଧରବାର ଅଛି। ଧରଲି। ତାପରେ ଏଟାକେ ଇଆଡ଼ୁ ଟିକେ ଏଇଟା ଟିକେ ପ୍ରେସର ଦେବାର ଅଛି। ପ୍ରେସର ଦିଆହେବା ଜାଗାରେ। ଓକେ, ଟିକେ ପ୍ରେସର ଦେଇକିନା ଜାଗାରେ ଟିକେ ପ୍ରେସର ଦେଲେ ଟାଇଟ୍ ହେବା। ଟାଇଟ୍ ହେଲେ ଧାନ ଆଉ ନାଇଁ ଖୁଲେନ। ତାପରେ ଟିକେ ମୁଡ଼ି ଦିଆଯିବା। ଦେଖ, ତାକେ ଏଇନା ମୁଡ଼ି ଦିଆଯିବା। ମୁଡ଼ି ଦେଲା ପରେ ତାପରେ ଇଟାକେ ନେ ଫସେଇ ଦିଆଯିବା ଭିତରକେ। ହଁ, ଫସେଇ ଦିଆଯିବା। ଓକେ, ଏଟା ହେଇଗଲା। ମୋର୍ ବାପାର ଏନ୍ତା ପୁରା ପୁରା ହେଇଗଲା। ଦେଖ, ମୁଇଁ ଟିକେ ଦେଖୁଛେ, ମୋର୍ ବାପା ଯେନ୍ତା କରିଥିଲେ ପୁରା ଏକୁରେଟ୍ ଜାନଲି କରି ଗୁଟେ। ନେକ୍ସଟ ଆଉ ଗୁଟେ ମୁଇଁ ବନାମି, ଆଉ ଗୁଟେ କର୍ମି। ଖରା ଭିରବାର ସରିଗଲା। ଏଟା ମୋର୍ ବାପାର ମୁଇଁ ଭିରୁଥିଲୁ। ତିନିଟା ଡୁଲି ସଲା। ଆଉ ଏଇ ବଡ଼ ଡୁଲି ଏଇଟା ଗୋଟେ ଅଛି। ଦେଖ, ଇ ଡୁଲି ଅଛି, ଇ ଡୁଲି ପୁରା ଅଛି ତାଲି, ଏଇଟା ନାଇଁ କରବାର୍। ଆଉ ସେଇଟା ଯେନ୍ ଦିଶୁଛେ, ସେଟା ବି ଦୁଇ ତିନିଟା ଡୁଲି ପାଖେ ପାଖେ ଅଛି। ହେଟା ବି ଅଛି, ହେଟା ବି ସରିଯିବା ଆଜି ବୋଧେ, ହେନ୍ତା ଲାଗୁଛି। ତ ମୁଇଁ ଏବେ ଘର ଯିମି ନା, ଭାତ ଖାଇ ଖୁଆ କରି ଫେର୍ ମୁଇଁ ଆଇମି। ଠିକ୍ ଅଛି, ମୁଁ ଘର ଯିମି ନା, ଫେର୍ ଖାଇ ଖୁଆ କରି ମୁଇଁ ଫେର୍ 2 ବଜେ ଆଡ଼େ ଆସ୍ମି।
ସମସ୍ତଙ୍କୁ ବାଏ ବାଏ।